ଉନ୍ନତି ବଦଳରେ ଅବନତି ଅଭିଯୋଗ। ଯାଜପୁର କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ସାମିଲ ହୋଇଛନ୍ତି ଯାଜପୁର ବ୍ଲକ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଞ୍ଚାୟତକୁ କିଭଳି ଭାବରେ ପୂର୍ବଭଳି ଟାଉନ ପ୍ଲାନିଂରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ହୋଇଛି। ଜାହାନପୁର, ବିଚିତ୍ରପୁର, ପସଣା ଏବଂ ଖଇରାବାଦ ଭଳି କିଛି ପଞ୍ଚାୟତକୁ କେଏନଡିଏରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଏହି ପଞ୍ଚାୟତରେ ସେଭଳି କୌଣସି ଉନ୍ନତି ହେଉନଥିବା ବେଳେ ଲୋକେ ଜମି କିଣା ବିକା କରି ଘର ନିର୍ମାଣ ଲାଗି ଅନୁମତି ପାଇଁ ସଦର ମହକୁମା ଛାଡ଼ ଯାଜପୁର ରୋଡ ଯିବାକୁ ପଡୁଛି। ସଦର ମହକୁମାକୁ ଛାଡ଼ିକି ଯାଜପୁର ରୋଡକୁ ଯିବାକୁ ପଡୁଛି। ତେଣୁ ଲୋକେ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏ ପ୍ରସଙ୍ଗକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି।
ଉନ୍ନତି ବଦଳରେ ଅବନତି ଅଭିଯୋଗ, କେବେ ହେବ ବିକାଶ? ଯାଜପୁର କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି କେଏନଡିଏରେ ସାମିଲ ହୋଇଥିବା ଯାଜପୁର ବ୍ଲକ ଏବଂ ଏହା ପାର୍ଶ୍ୱବର୍ତ୍ତୀ ପଞ୍ଚାୟତ ସାମିଲକୁ ଉଚ୍ଛେଦ ପାଇଁ ହୋଇଛି ଦାବି ଏବଂ ଏହାକୁ ପୂର୍ବଭଳି ଟାଉନ ପ୍ଲାନିଂରେ ଅନ୍ତର୍ଭୁକ୍ତ କରିବା ଲାଗି ଦାବି ଜୋର ଧରିଛି। ଯାଜପୁର ବ୍ଲକର ଜାହାନପୁର, ବିଚିତ୍ରପୁର, ପଣସା, ଖଇରାବାଡ଼ ଭଳି ପଞ୍ଚାୟତକୁ କେଏନଡିଏରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଏହି ପଞ୍ଚାୟତରେ ସେଭଳି ଉନ୍ନତି ହେଉନଥିବା ଅଭିଯୋଗ ହୋଇଛି। ଏହା ସହିତ ଲୋକେ ଜମି କିଣାବିକା ଏବଂ ଘର ନିର୍ମାଣ ପାଇଁ ଅନୁମତି ଲାଗି ସଦର ମହକୁମା ଛାଡ଼ି ଯାଜପୁର ରୋଡ ଯିବାକୁ ପଡୁଛି। ଫଳରେ ଲୋକେ ନାନା ଅସୁବିଧା ଭୋଗିବାକୁ ପଡୁଥିବା ଅଭିଯୋଗ ହୋଇଛି। କାରଣ ଗାଁ ଗୋଟିଏ ଜାଗାରେ ତ ଅଫିସ ଆଉ ଗୋଟିଏ ଜାଗାରେ।
ଏତେ ସାଧାରଣ ଲୋକ ତ ତାର କିଛି ଲାଭ ନାହିଁ ସେଥିରେ, ହେଲାନି କେଏନଡିଏ ହେବାର, ବରଂ ସେ ଖର୍ଚ୍ଚାନ୍ତ ହେଲା, ଅସୁବିଧାରେ ଭୋଗ କଲା। ତେଣୁ ଆମର ଦାବି ତୁରନ୍ତ ଏଇ ଯେଉଁ କେଏନଡିଏରୁ ଯେଉଁ ଯାଜପୁରର ଯେଉଁ ଗ୍ରାମାଞ୍ଚଳକୁ ନିଆଯାଇଛି ତୁରନ୍ତ ବାଦ ଦିଆଯାଉ ସାଧାରଣ ଲୋକଙ୍କ ସୁବିଧା ପାଇଁ, ନହେଲେ ଲୋକ ଆନ୍ଦୋଳନ କରିବା ଅଳ୍ପ ଦିନ ପରେ।
ନିଶ୍ଚିତ ଏ ସରକାର ଆମ ଦୁଃଖ ବୁଝିବେ, ଆମ ଅଞ୍ଚଳର ସମସ୍ୟା, ଯେଉଁ ଗ୍ରାମାଞ୍ଚଳର ଲୋକର ସମସ୍ୟା, କେଏନଡିଏକୁ 84 ଗୋଟି ରାଜସ୍ୱ ଗ୍ରାମରୁ ମୁକ୍ତ କରିବେ, ସହରାଞ୍ଚଳକୁ ନିଅନ୍ତୁ, ଯାଜପୁର ସହର କିମ୍ବା କଳିଙ୍ଗନଗର ସହର, ବ୍ୟାସନଗର ସହରକୁ ଏ ପରିଧି ମଧ୍ୟ ରଖିଲେ କୌଣସି ଆପତ୍ତି।
ଅନ୍ୟପଟେ ବିଜେପି ସରକାର ଲୋକଙ୍କ ସୁବିଧା ଲାଗି ଏହାକୁ ପରିବର୍ତ୍ତନ କରିବାକୁ କହିଛନ୍ତି। କିଛି ଦିନ ତଳେ ଯାଜପୁର ଗସ୍ତରେ ଆସିଥିବା ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଏହାର ବିଚାର କରାଯାଉଛି। ଏବେ ଡୁଡା ବା ଡିଷ୍ଟ୍ରିକ୍ଟ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସି ଅଫିସକୁ ଶକ୍ତିଶାଳୀ କରାଯାଉଛି।
ଏ ପ୍ଲାନିଂ ଫ୍ୟାକ୍ଟରଟାକୁ ଅଧିକ ସକ୍ରିୟ କରିବା ପାଇଁ ଆମେ କରୁଛୁ। ତ ଲୋକମାନଙ୍କୁ ଯେଉଁ ପ୍ରୋବ୍ଲେମ୍ ଅସୁବିଧା ରହୁଛି ତାକୁ ସଲ୍ଭ କରିବା ପାଇଁ ଆସ୍ତେ ଆସ୍ତେ ଟାଉନ୍ ପ୍ଲାନର ମଧ୍ୟ ଅଭାବ ଥିଲା। ଆମେ ଏବେ ରିକ୍ରୁଟମେଣ୍ଟ କିଛି ଟାଉନ୍ ପ୍ଲାନର କରିଛୁ, ଆଗକୁ ମଧ୍ୟ ଆହୁରି କିଛି କରିବାକୁ ଯାଉଛୁ ଏବଂ ସବୁ ଡୁଡା ଅଫିସରେ ପ୍ରାୟ ତାର ଷ୍ଟ୍ରେଙ୍ଗଦେନ୍ କରିକି ସେଠି ସବୁ ଷ୍ଟାଫ୍ ରଖିକି ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ।
ଏହି ଯୋଜନାରେ 84ଟି ରାଜସ୍ୱ ଗ୍ରାମକୁ ସାମିଲ କରାଯାଇଥିବା ବେଳେ ଏଥିରୁ ମୁକ୍ତ କରିବାକୁ ଦାବି ହୋଇଛି। ଏବେ ଦେଖିବାକୁ ରହିଲା କେବେ ଦୂର ହେଉଛି ଲୋକଙ୍କ ସମସ୍ୟା। ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।